ଆଜି ଭାରତ-ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-ଟ୍ବେଣ୍ଟି ମୁକାବିଲା। ରାଜକୋଟରେ ମୁହାଁମୁହିଁ ହେବେ ଉଭୟ ଟିମ୍। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ୫ଟିକିଆ ସିରିଜରେ ୨-୦ରେ ଅଗ୍ରଣୀ ରହିଛି ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଭରପୁର ଉଦ୍ୟମ କରିବ ମେନ୍ ଇନ୍ ବ୍ଲୁ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଏହି ସିଜନରେ ଭଲ ପ୍ରଦର୍ଶନ କରିଛି। ସେପଟେ ଏହି ମ୍ୟାଚ୍ ଜିତି ସିରିଜରେ ନିଜର ସ୍ଥିତି ବଜାୟ ରଖିବାକୁ ଚେଷ୍ଟା କରିବ ଭ୍ରମଣକାରୀ ଦଳ। ତେଣୁ ରାଜକୋଟରେ ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରିଛନ୍ତି କ୍ରିକେଟ ପ୍ରେମୀ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଭାରତ ୭ ୱିକେଟ୍ ଜିତିଥିଲା। ସେପରି ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ ୨ ୱିକେଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ତେଣୁ ୫ଟିକିଆ ସିରିଜର ତୃତୀୟ ମ୍ୟାଚ୍ ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ସୂର୍ଯ୍ୟକୁମାର ଆଣ୍ଡ କୋ। ସିରିଜର ଚତୁର୍ଥ ମ୍ୟାଚ୍ ପୁନେରେ ୨୫ ତାରିଖରେ ଖେଳାଯିବାକୁ ଥିବାବେଳେ ଶେଷ ତଥା ପଞ୍ଚମ ମ୍ୟାଚ୍ ଫେବୃଆରୀ ୨ ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଫେବୃଆରୀ ୬ ତାରିଖରୁ ଆରମ୍ଭ ହେବ ଏକ ଦିବସୀୟ ସିରିଜ। ଏ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ ୯ ତାରିଖରେ କଟକ ବାରବାଟୀରେ ଅନୁଷ୍ଠିତ ହେବ।